ପୋଷ୍ଟ ଅଫିସ୍ ଟାଇମ୍ ଡିପୋଜିଟ୍ ବା ଟିଡି, ତା ସହିତ ଏଫ୍ଡି, ଆପଣମାନେ କେଉଁଟା କଲେ ଭଲ ରିଟର୍ଣ୍ଣ ପାଇପାରିବେ, କେଉଁଟା କେଉଁମାନେ କରିବା ଦରକାର, ଚାଲନ୍ତୁ ଡିଟେଲ୍ସ ଦେଖିନେବା।
ତ ଆଜି ଆମେ କଥା ହେବା ପୋଷ୍ଟ ଅଫିସର ଗୋଟେ ବହୁତ ବଢ଼ିଆ ସ୍କିମ୍। ଏ ସ୍କିମ୍ର ନାମ ହେଉଛି ନ୍ୟାସନାଲ୍ ସେଭିଂ ଟାଇମ୍ ଡିପୋଜିଟ୍। ଏଥିରେ ଇଣ୍ଟରେଷ୍ଟ କେତେ ମିଳେ? 6.9ରୁ 7.5। ଠିକ୍ ଅଛି। Interest rate vary based on the period times ଅନୁଯାୟୀ ଇଣ୍ଟରେଷ୍ଟ ରେଟ୍ 6.9ରୁ 7.5 ଭିତରେ ଥାଏ। ତ ଏଇ ବିଷୟରେ କଥା ହେବା ଯେ ଟାଇମ୍ ଡିପୋଜିଟ୍ ଯଦି ଆପଣମାନେ ଗୋଟେ ଏଫ୍ଡି କରିବା ପାଇଁ ଚାହୁଁଛନ୍ତି, ତ ଯଦି ଏଫ୍ଡି କରିବା ପାଇଁ ଯାଉଛନ୍ତି, ଏଫ୍ଡି ମାନେ ଫିକ୍ସ ଡିପୋଜିଟ୍, ଏଫ୍ଡି ଭଲ ନା ଟିଡି ଭଲ, ଟାଇମ୍ ଡିପୋଜିଟ୍ ଭଲ? ତ ଆମେ ୟା ବିଷୟରେ ଆଜି କଥା ହେବା। ତେଣୁ ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ମୁଁ ଏଇଠି କ୍ଲିକ୍ here two no ଯେଉଁ ଅଛି, ୟା ଉପରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏଇଠି ଜାଣିବେ। ଦେଖନ୍ତୁ, ଟିଡିର କ'ଣ? ଟିଡିର ହେଉଛି 6.9ରୁ 7.5% ଇଣ୍ଟରେଷ୍ଟ ମିଳିବ। ମିନିମମ୍ ଏ ଯେଉଁ ଇନଭେଷ୍ଟମେଣ୍ଟ ଆମାଉଣ୍ଟ ହେଉଛି 1000 ଟଙ୍କା। Multiple of no maximum limit, ଯେତେ ଟଙ୍କା ଆପଣମାନେ ଇନଭେଷ୍ଟ କରିପାରିବେ, କିଛି ଟେନସନ୍ ନାହିଁ। ଇଣ୍ଟରେଷ୍ଟ ରେଟ୍ ତ ମୁଁ ଆପଣଙ୍କୁ ଜଣେଇଲି, ଠିକ୍ ଅଛି। ଇଣ୍ଟରେଷ୍ଟ ରେଟ୍ ଦେଖନ୍ତୁ, ଟିଡିର କ'ଣ ଇଣ୍ଟରେଷ୍ଟ ରେଟ୍ ମୁଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ଯଦି ଗୋଟେ ବର୍ଷ ପାଇଁ ଟିଡି କରୁଛନ୍ତି, ଗୋଟେ ବର୍ଷ ପାଇଁ ଟିଡି କରୁଛନ୍ତି, ତାହେଲେ ଇଣ୍ଟରେଷ୍ଟ ରେଟ୍ 6.9 ପ୍ରତିଶତର ସୁଧ ମିଳିବ। ଯଦି 2 ବର୍ଷ ପାଇଁ ଟିଡି କରୁଛନ୍ତି, ତାହେଲେ 7.0% ସୁଧ ମିଳିବ। 3 ବର୍ଷ ପାଇଁ ଟିଡି କଲେ 7.1% ସୁଧ ମିଳିବ। 5 ବର୍ଷ ପାଇଁ ଯଦି ଟିଡି କରୁଛନ୍ତି, 7.5 ପ୍ରତିଶତର ସୁଧ ଏଠି ଆପଣଙ୍କୁ ମିଳିବ। ତାପରେ ଯଦି ଏଲିଜିବିଲିଟି ଆପଣମାନେ ଦେଖିବେ, ତ ଏଲିଜିବିଲିଟି ଆପଣମାନେ ଦେଖନ୍ତୁ କ'ଣ ଏଲିଜିବିଲିଟି ହେଇଥିବା ଦରକାର। ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର, ସିଙ୍ଗିଲ୍ ଆକାଉଣ୍ଟ ହେଇଥିବା ଦରକାର, ଜଏଣ୍ଟ ଆକାଉଣ୍ଟ ବି କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ତ ସମସ୍ତେ କରିପାରିବେ, ଇଣ୍ଡିଆନ୍ ହେଇଥିବା ଦରକାର। ତାପରେ ରହୁଛି ଆପଣଙ୍କର ଡିପୋଜିଟ୍। ଡିପୋଜିଟ୍ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଡିପୋଜିଟ୍ ଆପଣମାନେ ମିନିମମ୍ 1000, ମ୍ୟାକ୍ସିମମ୍ ଯେତେ ଟଙ୍କା ଆପଣମାନେ କରିପାରିଲେ, କୌଣସି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର ହେଲା। ତ ଏଇ ଥିଲା ଇନଫର୍ମେସନ୍। ତ ବାକି ଆପଣମାନେ ଦେଖିପାରୁଥାନ୍ତୁ, ପ୍ରି ମେଚ୍ୟୁର କ୍ଲୋଜର୍ ଯଦି କରୁଛନ୍ତି, ଯଦି ଆପଣମାନେ ପ୍ରି ମେଚ୍ୟୁର କ୍ଲୋଜ୍ ଧର ହେଇନି, ପ୍ରି ମେଚ୍ୟୁର ଧର କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ କିଛି ଏଠି ଟ୍ୟାକ୍ସ ଅଳ୍ପ କିଛି ହାଲକା କଟିବ। 2% ପାଖାପାଖି ଆପଣମାନେ ଦେଖିପାରୁଥିବେ, 2% ପାଖାପାଖି ଆପଣଙ୍କର ଚାର୍ଜେସ୍ କଟିବ ଯଦି ପ୍ରି ମେଚ୍ୟୁର କ୍ଲୋଜର୍ କରୁଛନ୍ତି। ତାପରେ ଏକ୍ସଟେନସନ୍ ଆକାଉଣ୍ଟ, ଏଠି ଦେଖନ୍ତୁ, ଏକ୍ସଟେଣ୍ଡ ଆକାଉଣ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଯଦି one maturity depositor may further extend TD for the another tenure which account initially open. 1 year ଟିଡିରେ within 6 month, 2 year TD within 12 month, ସେଇଭଳିଆ ଆପଣମାନେ ଏକ୍ସଟେଣ୍ଡ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ତାପରେ ମେଚୁରିଟି ଆପଣଙ୍କର କେତେ ବର୍ଷରେ ଦେଖନ୍ତୁ, deposit amount shall be repayable after 1, 2 or 3, 5 years, ଠିକ୍ ଅଛି। Death of the account holder, ଯଦି ଆକାଉଣ୍ଟ ହୋଲ୍ଡର ଡେଥ୍ ହେଇଯାଉଛି, ତାହେଲେ କ'ଣ ହେବ? ଦେଖନ୍ତୁ, ଏଠି ପୁରା ଡିଟେଲ୍ସ ଲେଖାଯାଇଛି, ଆପଣମାନେ ଚାହିଁଲେ ପଢ଼ିପାରିବେ, ଠିକ୍ ଅଛି। On the death of one or two of the account holder in joint account, joint account ଦିଅନ୍ତୁ, ଯଦି ମୃତ୍ୟୁ ହେଉଛି, the surviving account holder if shall be treated the owner of the account may be continued account to close the account. Close the account କରିକି ନମିନିକି ପଇସା ଦିଆହେବ ବା ଲିଗାଲ ହେୟାର ଯେଉଁମାନେ ଉତ୍ତରାଧିକାରୀ ଥିବ, ସେମାନଙ୍କୁ ସେଇ ପଇସାଟା ଦିଆଯିବ। ବାକି ଆମେ ଓଡ଼ିଆରେ ଡିଟେଲ୍ସ ଦେଖିବା, ଠିକ୍ ଅଛି। ତ ବର୍ତ୍ତମାନ ମୁଁ କଟ୍ କରିଦେଉଛି। କଟ୍ କରିକି ଯଦି ଆପଣଙ୍କୁ ଦେଖାଉଛି, ତ ଆପଣମାନେ ଦେଖିପାରୁଥିବେ ଏଠି post office time deposit FD ଠାରୁ ଭଲ କି? ଯଦି ଏଫ୍ଡି ଠାରୁ ଭଲ କି କ'ଣ ଦେଖିବା। ପୋଷ୍ଟ ଅଫିସ୍ ଟାଇମ୍ ଡିପୋଜିଟ୍ କ'ଣ? ଏହା ଏକ ଫିକ୍ସ ଡିପୋଜିଟ୍ ପରି ନିର୍ଦ୍ଦିଷ୍ଟ ସମୟ ପାଇଁ ଟଙ୍କା ଜମା କରାଯାଏ। ମେଚୁରିଟି ପରେ ମୂଳ ଟଙ୍କା ସହିତ ସୁଧ ମଧ୍ୟ ମିଳିଥାଏ, ଠିକ୍ ଅଛି। ତାପରେ ଆପଣମାନେ କେତେ ବର୍ଷ ପାଇଁ ରଖିପାରିବେ? ମୁଁ ତ କହିଲି 5 ବର୍ଷ ଅଛି, 1ରୁ 3 ବର୍ଷ। ମିନିମମ୍ ଇଣ୍ଟରେଷ୍ଟ ଆପଣମାନେ ମୁଁ ଦେଖେଇଲି। ତାପରେ ଏଠି ଆପଣମାନେ ଯଦି ଡିଫରେନ୍ସ ଦେଖିବେ, ତାହେଲେ ଆପଣମାନଙ୍କୁ ମୁଁ କହିଛି, ଦେଖନ୍ତୁ, ଯଦି ସୁରକ୍ଷା ବିଷୟରେ ଦେଖିବେ, ପୋଷ୍ଟ ଅଫିସର ସରକାରୀ ସମର୍ଥନ, ଏଫ୍ଡି ବ୍ୟାଙ୍କ ଉପରେ ନିର୍ଭର କରେ, ସୁଧ ମଧ୍ୟ ନିର୍ଦ୍ଧାରଣ ବ୍ୟାଙ୍କ। ଏଇଟା 5 ବର୍ଷ ପୋଷ୍ଟ ଅଫିସର ଟିଡି ହେଲା 5 ବର୍ଷ ପର୍ଯ୍ୟନ୍ତ ରଖିବା ପାଇଁ ପଡ଼େ। ଏଟା ଯେତେ ରଖିପାରିଲେ ରିସ୍କ ଏଥିର ବହୁତ କମ୍, ୟା ଦେହରେ ବି କମ୍, ରିସ୍କ କିଛି ନାହିଁ, ପାଖାପାଖି ବରାବର, କୌଣସି ଏଥିରେ ପ୍ରୋବ୍ଲେମ୍ ନାହିଁ। ଟିଡି କରନ୍ତୁ କି ଏଫ୍ଡି କରନ୍ତୁ, ବାକି ସମାନ ଇଣ୍ଟରେଷ୍ଟ ମିଳିବ, ଠିକ୍ ଅଛି। ଟିଡିର କ'ଣ ନା ସରକାରୀ ସୁରକ୍ଷା ଅଛି, ନିଶ୍ଚିତ ସୁଧ 5 ବର୍ଷରେ। ଟିଡିରେ କର ଛାଡ଼ ସୁବିଧା ଅଛି, ଆପଣଙ୍କୁ କର ଦେବା ପାଇଁ ପଡ଼ିବନି, କିନ୍ତୁ ଏଫ୍ଡିରେ କିଛି ଲାଗିପାରେ ଚାର୍ଜେସ୍, ଠିକ୍ ଅଛି। ସହଜରେ ଆକାଉଣ୍ଟ ଖୋଲିପାରିବେ। ତାପରେ ଏଇ ହେଲା ଇନଫର୍ମେସନ୍। ଅସୁବିଧା କ'ଣ ନା, ମେଚୁରିଟି ପୂର୍ବରୁ ଯଦି ଟଙ୍କା ଉଠାଉଛନ୍ତି, ତାହେଲେ ଜୋରିମାନା ବା ସୁଧ ଦେବେ, 2% ପାଖାପାଖି ଏକ୍ସଟ୍ରା କଟିଯିବ, ନହେଲେ ବାକି କିଛି ଟେନସନ୍ ନାହିଁ। ତେଣୁ କେଉଁମାନେ ଏଥିରେ ନିବେଶ କରିବା ଦରକାର, କାହା ପାଇଁ ଭଲ? ସମସ୍ତେ ଏଥିରେ କରିବା ଉଚିତ ନୁହେଁ। ଯେଉଁମାନେ ରିସ୍କ ବିନା ସୁରକ୍ଷିତ ନିବେଶ ଚାହୁଁଛନ୍ତି, ଅବସରପ୍ରାପ୍ତ ବ୍ୟକ୍ତି, ଦୀର୍ଘମିଆଦୀ ସଞ୍ଚୟ କରିବା ଚାହୁଁଥିବା ବ୍ୟକ୍ତି, କର ସଞ୍ଚୟ, ଯେଉଁମାନେ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଆବଶ୍ୟକୀୟ ଡକ୍ୟୁମେଣ୍ଟ ରହୁଛି ଆଧାର card, PAN card, passport size photo, mobile number, KYC document ଦେଲେ ଆପଣମାନେ ଟିଡିର ଆକାଉଣ୍ଟ ଖୋଲିପାରିବେ। ତ ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath.